ଇନ୍ଦ୍ରମର ପାନ ମଘବା ବୀଣ ପାକ ଶାସନ।
ଆଚ୍ଛା।
ବୃଦ୍ଧ ସର୍ବାସୁନାଶୀର ପୁରୁହୁତ ପୁରନ୍ଦର ଅର୍ଜିଷ୍ଣୁ ରେଖର ସବର ଶକ୍ର ଶତମନୋର୍ଦି ବିଶ୍ୱତି ସୁତ୍ରାମ ଗୋତ୍ର ଭୀତିବତି ବାସବ ମୁଦ୍ରା ବୃଷଃ ବାସ୍ତସତି ସର୍ବତର ବଳାରାତି ସଚିପତି।
ସଚିପତି।
ସଚିପତି ଯିଏକି ସ୍ୱର୍ଗାଧିପତି।
ଇନ୍ଦ୍ର।
ହେ ଇନ୍ଦ୍ରଙ୍ଗ କୁମାର ବୀରାଧି ବୀରବର।
ରେ ରକ୍ଷକ।
ପ୍ରତାପୀ ଧନୁର୍ଧର।
ତ।
ଆଜି ମା ଜଗତ ଜନନୀଙ୍କୁ, ଠାକୁରାଣୀଙ୍କୁ, ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଧ୍ୟାନ କରି ବିଶ୍ରାମ ଯାଇଥିବା ସମୟରେ ଆପଣ କୋଉ ଦେଶରେ ମତେ ନାଟ ମନ୍ଦିରକୁ?
ଆଚ୍ଛା।
ଆରେ ନିଶା ସକାଳେ କିଏ ରହି ମୋର ଦ୍ୱାରେ, ନିଶା ସକାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ପାଟି ପୋଛି ଦେବି ଆଜି ତାର। ଡାହାଣୀ କି ପିଶାଚିନୀ କି ଅବା ରାକ୍ଷସୀ, ଡାହାଣୀ କି ପିଶାଚିନୀ କି ଅବା ରାକ୍ଷସୀ, ଦେବୀ କି ମାନବୀ ସେ ହୁଡ଼ାକୁ ଅଛି ପଶି, କାଳ ପୁରିଲା ତାର, କାଳ ପୁରିଲା ତାର, ଦେଖାଇବି ଆଜି ଯମ ମନ୍ଦିର। ଆରେ ବେଗ ହୋଇଣ ଭୁଜଙ୍ଗ ବିଳେ କି ପଶୁ, ବେଗ ହୋଇଣ ଭୁଜଙ୍ଗ ବିଳେ କି ପଶୁ, ମୁଷୁକ ହୋଇ ମାଜାର ଆଗରେ ଭସୁ, ହୋଇ ଶୃଗାଳ ଚାର, ହୋଇ ଶୃଗାଳ ଚାର, ସିଂହ ମନ୍ଦିରେ ହୋଇଲା ହାଜର।
ରକ୍ଷକ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଏହିପରି ଯୋଉ 33 କୋଟି ଦେବତା।
ଯାହାର ମନ୍ଦିରେ ପ୍ରବେଶ କରିବା ପାଇଁ କ୍ଷମତା ନୁହନ୍ତି।
ଯାହାକୁ ଭୟ କରି ସ୍ୱର୍ଗର 33 କୋଟି ଦେବତା ଯାହାର ମନ୍ଦିରକୁ ଆସିବା ପାଇଁ କ୍ଷମତା ନାହିଁ।
କ୍ଷମତା ନୁହନ୍ତି। ଏ ନିଶାର୍ଥ ସମୟରେ,
ଅର୍ଦ୍ଧରାତ୍ର ସମୟରେ
ମୁଁ ଏଇ ଦ୍ୱାରକାପୁର ଚନ୍ଦ୍ରଶଳପୁରରେ ସୈନ୍ୟ କକ୍ଷରେ ଥିବା ସମୟରେ କିଏ ଭୂତ, ରାକ୍ଷସୀ କି ପିଶାଚୀ ଆରେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦଉଛି।
ବୁଝିବି।
ବୁଝି ଆସେ।
ବୁଝିବି, ବୁଝିବି।
ବୁଝିବୁ କଣ?
ବୁଝିବି ଆଜ୍ଞା।
ବୁଝି ଆସେ।
ବୁଝିବି।
ବୁଝିବୁ କଣ? ବୁଝି ଆସେ, ଏବେ ବୁଝି ଆସେ।
ବୁଝିବି, ଆପଣ ବସନ୍ତୁ, ବସନ୍ତୁ।
ବୁଝି ଆସେ।
ଏ ଆହେ ଜୟ ଜୟ ବୀରବର ହେ ତୁ କିରାତ ବେଶେ, ଜୟ ଜୟ ବୀରବର ହେ ତୁ କିରାତ ବେଶେ, ବନେ ହରକୁ ଜିଣିଲ ରହି ବନବାସେ।
ବେଶ।
ତିନି ଯୁଗ ଯାଏ ଅଗ୍ନି ମନ୍ଦ ହୋଇଥିଲା, ତୁମ୍ଭର ପ୍ରସାଦେ ସେହୁ ମୁକତି ଲଭିଲା। ଅଗ୍ନି ଦେବତାଙ୍କୁ ସତ୍ୟ ଯୁଗରେ ଲୁଦୁବୁଦୁ ବ୍ୟାଧି ହେଲା, ଯାହାକି ଆଜି 80 ଭାଗ ଲୋକଙ୍କୁ ସେ ରୋଗ ହୋଇଛି। କିନ୍ତୁ ଆମେ ଓଡ଼ିଆରେ କହିଲେ ସେ ରୋଗର ନାଁଟା ବୁଝିପାରିବାନି। ଖାଣ୍ଟି ଓଡ଼ିଆରେ ତା ନାଁ ହେଉଛି ଲୁଦୁବୁଦୁ ବ୍ୟାଧି।
ଆଚ୍ଛା।
କୋ ରୋଗଟା ଆଜ୍ଞା? ଆଜି 80 ଭାଗ ଲୋକଙ୍କୁ ସେ ରୋଗ ହୋଇଛି।
ହଁ।
ଇଂଲିଶରେ କହିଲେ ଆମେ ସମସ୍ତେ ଜାଣୁଛେ। ଓଡ଼ିଆ ଲୋକ ହେଇକିରି ଓଡ଼ିଆ ଭାଷାକୁ ଆମେ ବୁଝିପାରୁନେ, ଦୁର୍ଭାଗ୍ୟ ଆମର।
ଆଚ୍ଛା।
ଖାଣ୍ଟି ଓଡ଼ିଆ ଭାଷା, ପୁରାଣ ଶାସ୍ତ୍ର ଭାଷା। ଏ ରୋଗ ଅଗ୍ନି ଦେବତାଙ୍କୁ ସତ୍ୟ ଯୁଗ ରହିଛି।
ହୋଇଛି।
ତାର ନାଁ ହେଉଛି ଲୁଦୁବୁଦୁ ବ୍ୟାଧି।
ଲୁଦୁବୁଦୁ ବ୍ୟାଧି।
ଯାହାକୁ ଆଜି ଇଂଲିଶରେ ଆମେ କହୁଛେ ଡାଇବେଟିସ୍ ରୋଗ, ଯୋଉଟା କି ଆଜି ଇଂଲିଶରେ କହୁଛେ ଆମେ ଯାହାକୁ ଡାଇବେଟିସ୍ ହେଇଛି ବୋଲେ ସମସ୍ତେ ଜାଣିଦେବା।
ଆଚ୍ଛା।
ଲୁଦୁବୁଦୁ ବ୍ୟାଧି ବୋଲେ କିଏ ବୁଝିପାରିବା ନାହିଁ। ଆୟୁର୍ବେଦ ଶାସ୍ତ୍ରରେ ଅଛି ମଧୁମେହ ରୋଗ। ମଧୁମେହ କହିଲେ କେତେ ଜାଣିବେ, କିନ୍ତୁ ପୁରାଣ ଶାସ୍ତ୍ରରେ ଥିଲା ତାର ନାଁ ହେଉଛି ଲୁଦୁବୁଦୁ ବ୍ୟାଧି।
ଆଚ୍ଛା।
ଏ ରୋଗଟା ଏବେ ହେଇନି ଆଜ୍ଞା, ସତ୍ୟ ଯୁଗରୁ ରୋଗଟା ଆରମ୍ଭ ହେଇଛି।
ଆଚ୍ଛା।
ସେ ସବୁ ରୋଗ ଗୁଡାକ ସବୁ ଆଗରୁ ଦେବତା ମାନଙ୍କ ପାଖରୁ, ଯକ୍ଷ୍ମା ରୋଗଟା ଆରମ୍ଭ ହେଇଛି ଚନ୍ଦ୍ରଙ୍କ ପାଖରୁ ପ୍ରଥମ, ଯୋଉଟା ଟିବି।
ଆଚ୍ଛା।
ଆମେ ଯୋଉଟା କହୁଛେ ଏବେ।
ନିଶ୍ଚୟ।
ଏ ଲୁଦୁବୁଦୁ ବ୍ୟାଧି ଅଗ୍ନି ସତ୍ୟ ଯୁଗରେ ଶ୍ୱେତ ରାଜା ଗୋଟେ ଯଜ୍ଞ କଲେ।
କଲେ।
ଘୃତ ସମୁଦ୍ରକୁ ନିମନ୍ତ୍ରଣ କଲେ, ମତେ ଯେତିକି ଘିଅ ଦରକାର, ଏ ଯଜ୍ଞ କୁଣ୍ଡରେ ତୁ ବର୍ଷାକାରରେ ବର୍ଷିବୁ।
ଆଚ୍ଛା, ବସି।
ଘୃତ ସମୁଦ୍ର ବର୍ଷାକାରରେ ବର୍ଷିଲା ଘିଅ।
ନିଶ୍ଚୟ।
ଅଗ୍ନି ଦେବତା ଲୋଭରେ ସବୁ ଯାକ ଘିଅ ପିଇଦେଲେ।
ଆଚ୍ଛା।
ମିଠା ଖାଇଲେ କଣ ହବ? ରୋଗଟା ଆରମ୍ଭ ହବ। ଏତେ ଘିଅ ପିଇଦେଲେ ଯେ ଅଗ୍ନି କି ସେ ଯୋଉ ଲୁଦୁବୁଦୁ ବ୍ୟାଧି, ଯୋଉ ଡାଇବେଟିସ୍ ରୋଗ ଆରମ୍ଭ ହେଇଗଲା।
ହେଇଗଲା।
ରୋଗ ଭଲ ହେଲାନି।
ନାହିଁ।
ଦୁର୍ବଳ ହେଇଗଲେ। ଡାଇବେଟିସ୍ ହେଇଗଲା, ଆମେ ଜାଣୁଛେ ଦୁର୍ବଳ। ଅଗ୍ନି ମଧ୍ୟ ଦୁର୍ବଳ ହେଇଗଲେ।
ନିଶ୍ଚୟ।
ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଅର୍ଜୁନ କଣ କଲେ?
ଦ୍ୱାପର ଯୁଗରେ
ଖାଣ୍ଡବନରେ ଥିବା ମହୌଷଧି ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରି ସେ ମହୌଷଧି ଇନ୍ଦ୍ରଙ୍କୁ ଅଗ୍ନିକି ପ୍ରଦାନ କରିଥିବା ଯୋଗୁଁ ଅଗ୍ନିଙ୍କର ସେ ରୋଗ ଭଲ ହେଇଥିଲା।
ନିଶ୍ଚୟ। ଆଚ୍ଛା।
ଅର୍ଜୁନଙ୍କ ଯୋଗୁଁ ଅଗ୍ନିଙ୍କର ସେ ରୋଗଟା ଭଲ ହେଇଥିଲା।
ନିଶ୍ଚୟ।
ତେଣୁକରି ଅଗ୍ନି ଦେବତା ସଂସାର ସବୁ ଯାକ ଅସ୍ତ୍ର ଶସ୍ତ୍ର ଆଣି ଆପଣଙ୍କୁ ପ୍ରଦାନ କଲେ।
ଦେଲେ।
ଆଜ୍ଞା, ତିନି ଯୁଗ ଯାଏ ଅଗ୍ନି ମନ୍ଦ ହୋଇଥିଲା।
ବେଶ।
ତୁମ୍ଭର ପ୍ରସାଦ ସେହୁ ମୁକତି ଲଭିଲା। ଜଳ ଅନଳ ଖଡ଼ଗେ ନ ତୁଟେ ଯାର କାୟ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି ସହାୟ।
ଆଚ୍ଛା।
ଯାହାର ନାମ ଶୁଣିଲେ ଭୟ କରେ ଯମ, ଆଜି ତାର ନାମ ଡାକିବାକୁ ଅଛି
ଯମ।
କାର୍ଯ୍ୟକ୍ରମ।
ଆଜ୍ଞା।
ରକ୍ଷକ।
ଯାହାର ନାମ ଶୁଣିଲେ ଯମ ଆସନ ତେଜଇ, ଧନୁଷ୍ଟଙ୍କାର ଘାତରେ ପୃଥିବୀ କମ୍ପଇ।
ଥର। ପୃଥିବୀ କମ୍ପାଇ।
ଏହିପରି ଆପଣଙ୍କର କ୍ଷତ୍ରିୟପଣ ଥିବା ଠାରେ
ବାଠରେ କିଏ ସେ ଆସି ମୁଁ ନିଦ୍ରା ଯାଇଥିବା ସମୟରେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଇଛି।
ଆପଣ ବସନ୍ତୁ, ବ୍ୟସ୍ତ
ଅତି ଚଞ୍ଚଳ ବୁଝି ଆସେ, ବୁଝି ଆସେ, ଦେଖିବି ତା କଥା।